ସାରା ବିଶ୍ୱରେ ହ୍ୱାଟ୍ସଆପ୍ ଡାଉନ୍। କାମ କରୁନି ହ୍ୱାଟ୍ସଆପ୍, ନା ମେସେଜ ଯାଉଛି ନା ଭିଡିଓ ଅବା ଫଟୋ ହେଉଛି ଅପଲୋଡ କିମ୍ବା ଟ୍ରାନ୍ସଫର। ହ୍ୱାଟ୍ସଆପ୍ର ସର୍ଭର ଡାଉନ୍ ଯୋଗୁଁ ଏଭଳି ସମସ୍ୟା ଉପୁଜିଥିବା ଜଣାପଡ଼ିଛି। ତେବେ ପ୍ରାୟ 45 ମିନିଟ୍ ଧରି ସର୍ଭର ଡାଉନ୍ ଥିବା ସୂଚନା ମିଳିଛି। ହ୍ୱାଟ୍ସଆପ୍ ଡାଉନ୍କୁ ନେଇ ମେଟା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ଅନେକ ଲୋକ ହ୍ୱାଟ୍ସଆପ୍ର ବ୍ୟବହାର କରିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଠିକ୍ କରିବା ଦିଗରେ ପ୍ରୟାସ ଜାରି ରହିଥିବା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ମଜା କଥା ହେଲା, ହ୍ୱାଟ୍ସଆପ୍ ଡାଉନ୍ ଥିବା ନେଇ ଟ୍ୱିଟର ଏବଂ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ #WhatsAppDown trend କରୁଛି। ପାଖାପାଖି 45 ମିନିଟ୍ ଧରି ସର୍ଭର ଡାଉନ୍ ହୋଇଯାଇଥିବା ସୂଚନା ମିଳିଛି ହ୍ୱାଟ୍ସଆପ୍ର, ଯାହାଫଳରେ ମେସେଜ ଯାଉନି, ଭିଡିଓ ଅପଲୋଡ ହେଉନି କି ଟ୍ରାନ୍ସଫର ମଧ୍ୟ କୌଣସି ଫଟୋକୁ କରାଯାଇ ପାରୁନାହିଁ। ଏନେଇକି ଅଧିକ ଟିକେ ଆଲୋଚନା କରିବା। IT ବିଶେଷଜ୍ଞ ପ୍ରଶାନ୍ତ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ହ୍ୱାଟ୍ସଆପ୍ ଡାଉନ୍ କଥା କୁହାଯାଉଛି, ହ୍ୱାଟ୍ସଆପ୍ ଡାଉନ୍ ପଛର କାରଣ କ'ଣ କ'ଣ ହୋଇପାରେ ଏବଂ କ'ଣ ଏହାଦ୍ୱାରା ଅସୁବିଧା କ'ଣ ଭୋଗ କରିବେ ଲୋକମାନେ?
ଦେଖନ୍ତୁ, ମେନଲି ଡାଉନ ଟାଇମ ହେଇଛି ଲାଗୁଛି ସର୍ଭର ଲୋଡ ପାଇଁ, କାହିଁକିନା ୟୁଜର ସଂଖ୍ୟା ଯୋଉ ଅନୁପାତରେ ବଢୁଛି। ମାନେ ଆପଣ ଦେଖନ୍ତୁ, ଭାରତରେ ହେଇଗଲେଣି 50 କୋଟି ଉପରେ ୟୁଜର, ପୃଥିବୀ ସାରା 220, 230 କୋଟି ୟୁଜର ତାଙ୍କର। ଯଦି ୟୁଜର ବଢୁଛି, ତାପରେ କନଷ୍ଟାଣ୍ଟଲି ଲୋକ ମେସେଜ ପଠଉଛନ୍ତି, ସେଥିରେ ଆପଣଙ୍କର ଗ୍ରୁପରେ ଚାଟ୍ ହଉଛି। ଏବେ ଇଭେନ ଆପଣଙ୍କର କଲ୍ ଯୋଉ ଆପଣ ଦେଖନ୍ତୁ, କଲ୍ ହ୍ୱାଟ୍ସଆପରେ ଯଦି ଆପଣ କଲ୍ କରିବେ, ୱାର୍ଲଡ ୱାଇଡ ସବୁଆଡେ ଫ୍ରି। ଲୋକ ଆଜିକାଲି ଆଉ କିଏ ISD call କରୁନାହାନ୍ତି, ସବୁ ହ୍ୱାଟ୍ସଆପରେ ବି କଲ୍ କରୁଛନ୍ତି। କିନ୍ତୁ ଯେହେତୁ ୟୁସେଜ ଯୋଉ ପ୍ରକାରର ବଢୁଛି, ସେ ପ୍ରକାରର ଯଦି ସର୍ଭରଟା ସେମାନେ ରେଗୁଲାର ଯଦି ସର୍ଭର ଆଡ କରିବେନି ବା ହାର୍ଡୱେର ଆଡ ନ କରିବେ, ତାହେଲେ ଏଇ ଡାଉନ ଟାଇମ ଆସିବ। ଆଉ ଯୋଉଟା ବର୍ଷ ତଳେ ଦେଖନ୍ତୁ ଏଇଭଳିଆ ହେଇଥିଲା ଆଉ ସବୁ ତାଙ୍କର ଡାଉନ ହେଇଯାଇଥିଲା, ଯେମିତି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ ସବୁ ଡାଉନ ହେଇଯାଇଥିଲା। କିନ୍ତୁ ଯାହା ହଉ ଏଥରଟା ହ୍ୱାଟ୍ସଆପ ଖାଲି ଡାଉନ ହେଇଛି ଯେ ମୋ ମତରେ କିଛି ସମୟ ପରେ ମୁଁ ଭାବୁଛି ୱିଦିନ ୱାନ୍ ଆୱାର ବୋଧେ ଆସିଯାଇପାରେ ସର୍ଭିସ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ହ୍ୱାଟ୍ସଆପ୍ ଗୋଟେ ପ୍ରମୁଖ ସୋସିଆଲ ପ୍ଲାଟଫର୍ମ, ଆମର ବର୍ତ୍ତମାନ କମ୍ୟୁନିକେଟିଂ ପ୍ଲାଟଫର୍ମ, ଗୋଟେ ମୁଖ୍ୟ ମାଧ୍ୟମ ସେ ଗୋଟେ ବର୍ତ୍ତମାନ କଥାବାର୍ତ୍ତାର। ଯେମିତି ଆପଣ କହିଲେ, ISD call ହେଉ କିମ୍ବା ଇଣ୍ଟରନ୍ୟାସନାଲ କଲ୍ ହେଉ କିମ୍ବା ଯେକୌଣସି ମାଧ୍ୟମରେ ଆମେ ପରସ୍ପର ସହିତ ଯୋଡ଼ି ହେବା ପାଇଁ ଗୋଟେ ପ୍ରମୁଖ ମାଧ୍ୟମ ହ୍ୱାଟ୍ସଆପ୍ ବର୍ତ୍ତମାନ ହେଇଛି। ଯଦି ସର୍ଭର ଡାଉନ୍ ହେଉଛି, ତାହେଲେ ଲୋକଙ୍କୁ ତ ବହୁତ ହଇରାଣ ହେବ।
ହଁ, ଦେଖନ୍ତୁ, ଏଥିରେ ଆମର କଣ ହଉଛି ଯେ ଏଇଟା ଆମେ ଫ୍ରି ସର୍ଭିସ, ଆମେ ପଇସା ପାଇଁ ଦଉନାହାନ୍ତି। ସେମାନେ ପଇସା ଅଲଗା ଉପାୟରେ ପଇସା ରୋଜଗାର କରୁଛନ୍ତି, ଆମ ଡାଟାକୁ ବିକୁଛନ୍ତି କି ଆମର ସେ ଆଡଭର୍ଟାଇଜ ନଉଛନ୍ତି କିମ୍ବା କଣ କରିକି ଚଲଉଛନ୍ତି। କିନ୍ତୁ ଯେହେତୁ ଏବେ ଡାଉନ ହଉଛି, ଡାଉନ ହେଲେ ଆମେ ଭାବୁଛନ୍ତି କଣ କୋଉ ନେଟୱାର୍କିଂ ପାଇଁ ଡାଉନ ହେଇଗଲା କିମ୍ବା କିଏ ହ୍ୟାକିଂ କରିଦେଲା କି ଆଉ କିଛି ହେଇଗଲା। କିନ୍ତୁ ଜିନିଷ ହେଲା ଯେ ମେନ୍ ଯୋଉ ଯେହେତୁ ଏତେ ବଡ କମ୍ପାନୀ, ହ୍ୟାକିଂ ତ ହବନି, ସିକ୍ୟୁରିଟି ତାଙ୍କର ଟାଇଟ୍ ଥିବ। କିନ୍ତୁ ମେନ୍ ଭାବୁଛି ଯାହା ବି ହେଲେ ସର୍ଭରରେ ଲୋଡ ଅଧିକ ଆସିଛି। କିମ୍ବା ଆଉ ଗୋଟେ ଜିନିଷ ବି ଥାଏ, ତାକୁ କୁହନ୍ତି ଡିଡସ୍ ଆଟାକ୍। ମାନେ ଧରନ୍ତୁ ୟୁଜର ଯେତିକି ୟୁଜ ହଉନଥିବ, ହ୍ୟାକର ମାନେ ତାର ଡବଲ ଟାଇମ ର ମାନେ ପ୍ରେସର ପକେଇବେ ସର୍ଭର ଗୁଡା ଉପରେ, ସେମିତିରେ ବି ଡାଉନ ହୁଏ। ସେଥିପାଇଁ ସେମାନେ ଯେହେତୁ ଏପର୍ଯ୍ୟନ୍ତ କିଛି ଟ୍ୱିଟ୍ କରୁନାହାନ୍ତି ବା କିଛି ଫେସବୁକ ରୁ ବା ମେଟାରୁ କିଛି କନଫର୍ମେସନ ଆସିନି ଡାଉନ ଟାଇମ କାହିଁକି ହେଇଛି, ଆମେ ଖାଲି ଗେସିଂ କରିବା କଥା। ନହେଲେ ଆକ୍ଚୁଆଲି ସେମାନଙ୍କର ଟ୍ୱିଟ୍ ଆସିଲା ପରେ ହିଁ ଜଣା ପଡିବ ରିଜନ ଆଉ କେତେବେଳେ ଅନ୍ ହବ।
ଆଜ୍ଞା, ଗତ ବର୍ଷ ବି ଶ୍ରୀଯୁକ୍ତ ସାହୁ, ଫେସବୁକ୍ ସର୍ଭରରେ ଯେତେବେଳେ ଏରର ଆସିଥିଲା, ଖରାପ ହେଇଯାଇଥିଲା, ସେତେବେଳେ ବି ହ୍ୱାଟ୍ସଆପ୍ ଡାଉନ୍ ହେଇଯାଇଥିଲା।
ହଁ, ସେତେବେଳେ ମାନେ ଟୋଟାଲ ସବୁ ଡାଉନ ହେଇଯାଇଥିଲା, ମାନେ ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ କେତେ ଘଣ୍ଟା ପାଇଁ ଡାଉନ ହେଇଯାଇଥିଲା। କିନ୍ତୁ ସେଇଟା ରିଜନ ଟା ସେମାନେ କହିଲେ ଯେ ତାଙ୍କର ଗୋଟେ DNS service ପାଇଁ ଡାଉନ ହେଇଯାଇଥିଲା। ମାନେ ଗୋଟେ ତାଙ୍କର ସେ ଗୋଟେ ଅଲଗା ପ୍ରକାର ଟେକ୍ନିକାଲ ଜିନିଷ, ସେଇଟା ଲୋଡ ପାଇଁ ନୁହଁ, DNS service ପାଇଁ ବନ୍ଦ ହେଇଯାଇଥିଲା। କିନ୍ତୁ ଏଇଥରଟା ଯଦି DNS service ହେଇନି, ହେଇଥିଲେ ତ ସବୁ ଜାଗା ଡାଉନ ହେଇଥାନ୍ତା। ସେ ନିଶ୍ଚୟ ଭାବୁଛି ଲୋଡ ଉପରେ ହିଁ ହେଇଛି, ସର୍ଭର ଲୋଡ ହେଇଛି ଅଧିକ, ଯାହା ଫଳରେ ଏମିତି ଗୋଟେ ପ୍ରୋବ୍ଲେମ ହେଇଛି। ନହେଲେ ହ୍ୟାକିଂ ଫ୍ୟାକିଂ ବି ପ୍ରୋବ୍ଲେମ ନୁହଁ। ଆଉ ଲୋଡ ବି ଯଦି ଯେପର୍ଯ୍ୟନ୍ତ ଆମର ପାଖକୁ ଟ୍ୱିଟ୍ ନ ଆସେ, ଜଣା ପଡିବନି।
ହୁଏତ ସର୍ଭର ଉପରେ ଅଧିକ ଲୋଡ ପଡିଛି, ଯାହାଫଳରେ ଏମିତି ସର୍ଭର ଡାଉନ୍ ଜନିତ ସମସ୍ୟା ସାମ୍ନାକୁ ଆସୁଛି। ବିଲକୁଲ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏନେଇ ଟିକେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ ଆମ ସହିତ ଅଛନ୍ତି। ସୁମନ୍ତ, ଦୀର୍ଘ 45 ମିନିଟ୍ ଧରି ହ୍ୱାଟ୍ସଆପ୍ର ସର୍ଭର ଡାଉନ୍ କରିବା କଥା କୁହାଯାଉଛି। ଭିଡିଓ ସେଣ୍ଡ ହେଉନି, କୌଣସି ପ୍ରକାର ଫଟୋ ମଧ୍ୟ ସେଣ୍ଡ ହେଇପାରୁନି ଏବଂ ଯଦି କଲ୍ କରିବାକୁ ବି ଚେଷ୍ଟା କରୁଛନ୍ତି, ତେବେ ବି କମ୍ୟୁନିକେଟ୍ କରାଯାଇ ପାରୁନାହିଁ ହ୍ୱାଟ୍ସଆପ୍ ମାଧ୍ୟମରେ।
ଅଫିସକୁ ମଧ୍ୟ ପଠାଉଥିଲୁ ଭିଜୁଆଲ ଏବଂ କିଛି ଫଟୋ ଏବଂ ସୂଚନା ବା ଲେଖା କିଛି ପଠାଉଥିଲୁ, ଯାହା ମଧ୍ୟ ଯାଇପାରୁନି। ତେଣୁ କେବଳ ଆମ ପାଇଁ ଏ ପ୍ରୋବ୍ଲେମଟା ହେଇନି, ପ୍ରୋବ୍ଲେମଟା ଅନେକ ଲୋକଙ୍କ ପାଇଁ ହେଇଛି ଯେଉଁମାନେ ହ୍ୱାଟ୍ସଆପ୍ ୟୁଜର ଅଛନ୍ତି। କାରଣ ସମସ୍ତେ ଏବେ ଟେକ୍ନୋ ଦୁନିଆ ସହିତ ଜଡ଼ିତ ହେଇଗଲେଣି।
ତେଣୁ ଯାନ୍ତ୍ରିକ କଥା କହିବା, ବୈଷୟିକ ତ୍ରୁଟି କଥା କହିବା, ଏ ଗୋଟେ ବଡ଼ ତ୍ରୁଟି ହେଇଛି। ତେଣୁ ହ୍ୱାଟ୍ସଆପ୍ ଯେତେବେଳେ ସଟ୍ଡାଉନ୍ ହେଇଛି ବା ଗୋଟେ ଫଲ୍ଟ ଦେଖିବାକୁ ମିଳିଛି, କେତେ ଅସୁବିଧା ହେଉଛି ଲୋକଙ୍କ ପାଇଁ। ଆଜ୍ଞା, ଆପଣଙ୍କ ହାତରେ ମୋବାଇଲ ଅଛି, ହ୍ୱାଟ୍ସଆପ୍ ଆଡ଼ଉଛନ୍ତି, ଆପଣ ଦେଖେଇବେ। ବର୍ତ୍ତମାନ ଯେଉଁ ଭାଇ ଅଛନ୍ତି ମୋ ପାଖରେ, ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ ଏବଂ ଯୁବପିଢ଼ିର ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କର ହ୍ୱାଟ୍ସଆପ୍ ମଧ୍ୟ ସେମାନେ ଖେଳୁଛନ୍ତି ବା ଆଡ଼ଉଛନ୍ତି, କିନ୍ତୁ ସେ ମଧ୍ୟ କାମ କରୁନି। ଆଜ୍ଞା, କ'ଣ କେତେ ତ୍ରୁଟି ହେଉଛି? କାରଣ ଅଧଘଣ୍ଟାରୁ ଅଧିକ ସମୟ ହେଇଗଲାଣି, ଇଏ ଗୋଟେ ବଡ଼ ତ୍ରୁଟି ଦେଖିବାକୁ ମିଳୁଛି, କେତେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି?
ଏଇ ଯେଉଁ ବେଳେ ଘୋଷଣା ହେଉଛି ଯେ ଆମେ ପୁରା ଟେକ୍ନୋଲୋଜିକି ଆମେ ଏତିକି ଜାଗାରେ ପହଞ୍ଚେଇ ପାରିଲାଣୁ, ଯେଉଁଭଳି ଭାବରେ ବର୍ତ୍ତମାନ କାମ କରୁନି, ହ୍ୱାଟ୍ସଆପ୍ କାମ କରୁନି, ଘଣ୍ଟାଟେ ପ୍ରଚାର ଚାଲିଛି ଜୋରସୋରରେ, ବର୍ତ୍ତମାନ 5G ଆସିଲା ଭାରି। ତେଣୁ ବ୍ୟବସାୟିକ ଦୃଷ୍ଟିକୋଣ ମାଧ୍ୟମରେ ଦେଖିଲା ବେଳକୁ ବେପାର ପାଇଁ ପ୍ରଚାର କରାଯାଉଛି ଜୋରସୋର, ସେ ଅନୁସାରେ କାମ ବର୍ତ୍ତମାନ ଦେଖିଲା ବେଳକୁ ହ୍ୱାଟ୍ସଆପ୍ଟା କାମ କରୁନାହିଁ। ବର୍ତ୍ତମାନ ଗୋଟେ ମେସେଜ ବର୍ତ୍ତମାନ ମୁଁ ପଠାଇବା ପାଇଁ ପୁରା 35 ମିନିଟ୍ ଅପେକ୍ଷା କରିଛି, ସେ ମେସେଜଟା ବର୍ତ୍ତମାନ ଯାଇକି ପହଞ୍ଚି ପାରୁନାହିଁ। ଇଏ ହେଉଛି ସମସ୍ୟା। ଏହାର ତ୍ରୁଟି ଯେଉଁଠି ରହିଛି ଏହାର ମାନେ ବିଶେଷ।
ସାର୍, ଆପଣ ତ ଶିକ୍ଷା ଦୁନିଆ ସହିତ ଜଡ଼ିତ ଅଛନ୍ତି, କାରଣ ପ୍ରତ୍ୟେକ ବର୍ତ୍ତମାନ ଏଭଳି ହେଇଛି ଯେ ଏଜୁକେସନଟାକୁ ସମ୍ପୂର୍ଣ୍ଣ ଟେକ୍ନୋ ଦୁନିଆ ସହିତ ଜଡ଼ିତ କରାଯାଇଛି ବା ବିନା ଟେକ୍ନୋଲୋଜିରେ, ବିନା ସୋସିଆଲ ମିଡ଼ିଆ କଥା କୁହନ୍ତୁ, ହ୍ୱାଟ୍ସଆପ୍ କଥା କୁହନ୍ତୁ, ଟ୍ୱିଟର କଥା କୁହନ୍ତୁ, ଏସବୁ ବର୍ତ୍ତମାନ ସିଷ୍ଟମଟା ବର୍ତ୍ତମାନ ଏଭଳି ଭାବରେ ହ୍ୟାଣ୍ଡେଲ୍ କରାଯାଉଛି ଯେ କିଭଳି ଭାବରେ ଫାଷ୍ଟ ଆଣ୍ଡ ଆଡ଼ଭାନ୍ସ ହେଇପାରିବ। କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଏଇ ଯେଉଁ ଅଧଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ତ୍ରୁଟିଟା ହେଇଛି, କେତେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍ ଆପଣ?
ନିଶ୍ଚିତ ଭାବରେ ବହୁତ। ଯେଉଁମାନେ କମ୍ୟୁନିକେଟ୍ କରିବାକୁ ଚେଷ୍ଟା କରିବେ ଏଇ ସମୟରେ ହେଉନାହିଁ କିଛି। ଆମେ ଏଇ ସବୁ କାମରେ ବ୍ୟସ୍ତ ରହି ଯେତେବେଳେ ଡାକିବାକୁ ଚେଷ୍ଟା କରୁଛୁ, ଅସୁବିଧା ହେଇଛି ସେଇ ସମୟରେ। ତେଣୁ ବଡ଼ ଜିନିଷ ହେଲା 21st ସେଞ୍ଚୁରୀର ଚ୍ୟାଲେଞ୍ଜେସ୍ ହେଲା କମ୍ୟୁନିକେସନ୍। କେତେ ଶୀଘ୍ର ଆପଣ କେତେ ଫ୍ୟାକ୍ଟ ଗୁଡ଼ାକ ଅନ୍ୟମାନଙ୍କ ପାଖକୁ ପହଞ୍ଚେଇ ପାରିବେ। ଯଦି ଏଇଭଳି ଅବସ୍ଥା ସୃଷ୍ଟି ହୁଏ, ତାହେଲେ ଆମର ଉନ୍ନତିଟା ହାସ୍ୟାସ୍ପଦ ବୋଲି ଧରାଯିବ।
ଆଚ୍ଛା, ଆଉ ଗୋଟେ କଥା ହେଉଛି, ଆପଣ ହ୍ୱାଟ୍ସଆପ୍ ୟୁଜ୍ କରନ୍ତି, ହାତରେ ମୋବାଇଲ ଅଛି, ଯେତେବେଳେ ଏବେ କ'ଣ ଏମିତି ଜରୁରୀ ଦରକାର ପଡ଼ିଥିଲା ଯେଉଁଟା ଆପଣ ପ୍ରେରଣ କରିପାରୁନାହାନ୍ତି, କାହା ପାଖକୁ ସେଣ୍ଡ କରିପାରୁନାହାନ୍ତି, କେତେ ପ୍ରୋବ୍ଲେମ୍ ହେଉଛି?
ଯେତେବେଳେ ଅବୈଜ୍ଞାନିକ କଥାଟା ଆମ ସମାଜରେ ଟୋଟାଲ ପ୍ରଚାର ଚାଲିଛି, ଆମେ ଯେତେବେଳେ ଗୋଟେ ବୈଜ୍ଞାନିକ କଥାଟା ଲୋକଙ୍କ ପାଖକୁ ନେବାକୁ ଚାହୁଁଛୁ, ସେହି ସମୟରେ ଏଇ ଯେଉଁ ପ୍ରୋବ୍ଲେମ୍, ମୁଁ ଭାବୁଛି ଯେ ଏଇଟା ଜାଣିଶୁଣି କରାଯାଇଛି ଯେ କୌଣସି ବୈଜ୍ଞାନିକ ତଥ୍ୟ ସାଧାରଣ ଲୋକ ପାଖକୁ ନଯାଉ, ସାଧାରଣ ଲୋକ ସେଥିରୁ ଅନ୍ଧାରରେ ରୁହନ୍ତୁ।
ଆଚ୍ଛା, ହ୍ୱାଟ୍ସଆପ୍ ତ ଆପଣ ୟୁଜ୍ କରନ୍ତି, ଦେଖୁଛୁ ସୋସିଆଲ ମିଡ଼ିଆ ସହିତ ଆକ୍ୱେଣ୍ଟେଡ଼ ଅଛନ୍ତି, କିନ୍ତୁ ଏହାର ଭିତରେ ଏ ଯେଉଁ ଗୋଟେ ଡାଉନ୍ ଦେଖାଦେଇଛି ବା ଫଲ୍ ଡାଉନ୍ ହେଇଛି, ତେଣୁ ୟା ଦ୍ୱାରା ଗୋଟେ ଗତ ବର୍ଷ ମଧ୍ୟ ସେଭଳି ଗୋଟେ ସମସ୍ୟା ହେଇଥିଲା, ଏମିତି ମଧ୍ୟ କିଛି ସମସ୍ୟା ମଧ୍ୟ ହ୍ୱାଟ୍ସଆପ୍ କାମ କରୁନଥିଲା, ସୋସିଆଲ ମିଡ଼ିଆ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା, ଆପଣଙ୍କ ଉପରେ କେତେ ଇମ୍ପାକ୍ଟ ପକେଇଛି?
ଦେଖନ୍ତୁ, ମୋ ପ୍ରାୟ ପାଖାପାଖି ଘଣ୍ଟା ହେଇଯିବ ହ୍ୱାଟ୍ସଆପ୍ରେ ଯେକୌଣସି ମେସେଜ୍ ମୋ ସାଙ୍ଗ କି ଘର ଲୋକଙ୍କୁ ଦେବାକୁ ଚାହୁଁଛି, କୌଣସି ମେସେଜ୍ ଏପର୍ଯ୍ୟନ୍ତ ଯାଉନି। ସେମାନେ ମୋତେ ବି ଫେସବୁକ୍ରେ ବି ଯେଉଁ ସାଙ୍ଗ ଲେଖିଛି ଯେଉଁ "WhatsApp is working or not"। ତେଣୁ ମୁଁ ମାନେ ଯାହା ବି ମେସେଜ୍ ଦେଉଛି, ଘଣ୍ଟା ହେଲା କିଛି ଯାଉନି। ଏଇଟା ଗୋଟେ ଫେଲର। ଏଇଟା ମାନେ ଏମିତି ଟେକ୍ନୋଲୋଜିଟାକୁ ଏମିତି କରିଦେବା ଠିକ୍ ହେଇନି ଆଜି ଯାହା ହେଇଛି ଅବସ୍ଥା।
ଆଚ୍ଛା, ଆଉ ମୁଁ ଆମର ପ୍ରଶ୍ନ ହେଉଛି, ଆପଣଙ୍କର ଏଇ ଯେଉଁ ଅଧଘଣ୍ଟା ବା 45 ମିନିଟ୍ ଭିତରେ କ'ଣ ଆପଣଙ୍କର ବିଶେଷ ହାମ୍ପର ହେଇଛି, କେଉଁ ସୂଚନାଟା?
ମାନେ ଦେଖନ୍ତୁ, ଆଜି ଆମେ ଏଠି ଗୋଟେ ପ୍ରୋଗ୍ରାମ୍ କରିଛୁ, ଏ ଯେଉଁ ଗ୍ରହଣ ପାଇଁ ଆମେ ଏଠି ଲୋକଙ୍କୁ ବୈଜ୍ଞାନିକ ଚିନ୍ତାଧାରା ଆଣିବାକୁ ଚାହୁଁଛୁ। ତ ଏ ପ୍ରଚାରଟା ଆମେ ଯେଉଁ ବନ୍ଧୁକୁ ମେସେଜ ଦେବାକୁ ଚାହୁଁଛୁ କି ସାଙ୍ଗସାଥିକି, ସେଇଟା ଯାଉନି। ସେ ମେସେଜ ଆମେ ଦେଇପାରୁନୁ ଆଜି।
ଆଚ୍ଛା, ତେଣୁ ଯେତେବେଳେ ବିଭିନ୍ନ ବର୍ଗର ଲୋକ ଆମ ସହିତ ଯୋଡ଼ି ହେଇଥିଲେ, ହ୍ୱାଟ୍ସଆପ୍ ଯେତେବେଳେ ଏଭଳି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ତେଣୁ କାମ କରୁନି ବା ଅକାମୀ ହେଇଯାଇଛି କିଛି ସମୟ ପାଇଁ, ତେଣୁ ଠିକ୍ ହେବାକୁ ତ ସମୟ ଲାଗିବ, କିନ୍ତୁ କଥା ହେଉଛି ଇଏ ଗୋଟେ ବଡ଼ ସମସ୍ୟା ଭାବରେ ଉଭା ହେଇଛି। କାରଣ ଯେତେବେଳେ ଯେଉଁମାନେ ବାର୍ତ୍ତା ପ୍ରେରଣ କରୁଛନ୍ତି କିମ୍ବା କୌଣସି ଭିଡ଼ିଓ ପଠାଇବେ କିମ୍ବା ଚାଟିଂ କରିବେ କିମ୍ବା କୌଣସି ଗୋଟେ ଜରୁରୀକାଳୀନ ମେସେଜ ଦେବା ପାଇଁ ଚାହିଁବେ, ତେଣୁ ତାହା ମଧ୍ୟ ଏକ ପ୍ରକାର ହେଇପାରୁନି, ଏକ ପ୍ରକାର ଠପ୍ ହେଇଛି। ତେଣୁ ଆମେ ମଧ୍ୟ ଅଫିସକି କିଛି ଭିଜୁଆଲ୍ ଏବଂ କିଛି ଲେଖା ମଧ୍ୟ ପଠାଉଥିଲୁ, ତାହା ମଧ୍ୟ ଯାଇପାରି ନାହିଁ। ତେଣୁ ଇଏ ଗୋଟେ ବଡ଼ ବ୍ୟାଘାତ ସୃଷ୍ଟି ହେଇଛି।
ନିହାତି ଯେଉଁ କମ୍ୟୁନିକେସନର ଯେଉଁ ମାଧ୍ୟମ କଥା କୁହାଯାଉଛି, ହ୍ୱାଟ୍ସଆପ୍ ଗୋଟେ ପ୍ରମୁଖ ମାଧ୍ୟମ ପାଲଟିଥାଏ ସମସ୍ତଙ୍କୁ ପରସ୍ପର ଭିତରେ ବାର୍ତ୍ତା ପ୍ରେରଣ ପାଇଁ କିମ୍ବା କଥାବାର୍ତ୍ତା ବାର୍ତ୍ତାଳାପକୁ ଆଗକୁ ନେବା ପାଇଁ, ଭିଡ଼ିଓ କଲ୍ କରିବା ପାଇଁ। ତାହା ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେଉଛି, ଯେହେତୁ ଅପରାହ୍ନ 12ଟା 7ରୁ ଏହି ସମସ୍ୟା ଦେଖିବାକୁ ମିଳିଛି ଭାରତ ସମେତ ବିଭିନ୍ନ ଦେଶରେ। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ତେବେ ହ୍ୱାଟ୍ସଆପ୍ ଡାଉନକୁ ନେଇ ମେଟା କମ୍ପାନୀ କର୍ତ୍ତୃପକ୍ଷ ବି କ୍ଲାରିଫାଏ କରିଛନ୍ତି ଏବଂ ଅନେକ ଲୋକ ହ୍ୱାଟ୍ସଆପ୍ ବ୍ୟବହାର କରିବାରେ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏହାକୁ ଠିକ୍ କରିବା ଦିଗରେ ବର୍ତ୍ତମାନ ପ୍ରୟାସ ଜାରି ରଖିଥିବା ମେଟା କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି। ଏବଂ ହ୍ୱାଟ୍ସଆପ୍ ଡାଉନ୍ ଥିବା ନେଇ ଟ୍ୱିଟର ଓ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ #WhatsAppDown trend କରୁଛି। ଭାରତ ସହ ଇଟାଲୀ ଏବଂ ତୁର୍କୀରେ ବି ହ୍ୱାଟ୍ସଆପ୍ ଡାଉନ୍ ଥିବା ନେଇ କୁହାଯାଉଛି। ଫଳରେ ହଜାର ହଜାର ବ୍ୟବହାରକାରୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେତେବେଳେ ଆମେ ଦେଖୁଛେ ବର୍ତ୍ତମାନ ବୈଜ୍ଞାନିକ ଯୁଗରେ, ଯେତେବେଳେ ସୋସିଆଲ ମିଡିଆର ଯୁଗ ବୋଲି ବର୍ତ୍ତମାନ କୁହାଯାଉଛି ବର୍ତ୍ତମାନର ସମୟକୁ, ୟା ଭିତରେ ହ୍ୱାଟ୍ସଆପ୍ ହେଲା, ଫେସବୁକ୍ ହେଲା କିମ୍ବା ଟ୍ୱିଟର ହେଲା କିମ୍ବା ଇନଷ୍ଟା ହେଲା, ଏସବୁ ଗୋଟେ ଗୋଟେ ମାଧ୍ୟମ ପାଲଟିଛି ଲୋକଙ୍କୁ ପରସ୍ପର ଭିତରେ କଥାବାର୍ତ୍ତା ଆଦାନ ପ୍ରଦାନର କିମ୍ବା କୌଣସି ବାର୍ତ୍ତା ଗ୍ରହଣ କରିବା ପାଇଁ କିମ୍ବା ପ୍ରେରଣ କରିବା ପାଇଁ, କିମ୍ବା ତା ଭିତରେ ଭିଡିଓ କଲ୍ ମଧ୍ୟ ରହୁଛି। ଏ ସମସ୍ତେ ନିଜ ପରିବାର ବର୍ଗ, ନିଜ ବନ୍ଧୁ ଆତ୍ମୀୟ ସ୍ୱଜନକୁ ଦେଖିବା ପାଇଁ ଗୋଟେ ଗୋଟେ ମାଧ୍ୟମ। କିନ୍ତୁ ତା ଭିତରେ ହ୍ୱାଟ୍ସଆପ୍ ବର୍ତ୍ତମାନ ପ୍ରମୁଖ ପାଲଟି ଗଲାଣି। ଆଇଏସଡି କଲ୍ ଆପଣ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ହ୍ୱାଟ୍ସଆପ୍ କଲ୍ ମାଧ୍ୟମରେ ହିଁ ସେଟା ୱିଦାଉଟ୍ କୌଣସି ପେମେଣ୍ଟରେ, କୌଣସି ଚାର୍ଜ ବି ସେଥିରେ ଲାଗୁନାହିଁ। ତ ସେଥିରେ ଗୋଟେ ମୁଖ୍ୟ ମାଧ୍ୟମ ହ୍ୱାଟ୍ସଆପ୍ର ରହୁଛି, ମୁଖ୍ୟ କାମ ରହୁଛି ହ୍ୱାଟ୍ସଆପ୍ର। କିନ୍ତୁ ଯେତେବେଳେ ହ୍ୱାଟ୍ସଆପ୍ କାମ କରୁନି, ଦୀର୍ଘ 45 ମିନିଟରୁ ଅଧିକ ସମୟ ଧରି କୌଣସି ପ୍ରକାର ମେସେଜ ସେଣ୍ଡ ହେଇପାରୁନି କିମ୍ବା କୌଣସି ଭିଡିଓ ଆସିପାରୁନାହିଁ କିମ୍ବା ଯାଉନାହିଁ ମଧ୍ୟ, ତ ସେତେବେଳେ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଯିବାଟା ସ୍ୱାଭାବିକ, ଯେହେତୁ ସେମାନେ କମ୍ୟୁନିକେସନ କରିପାରୁନାହାନ୍ତି, ଯୋଗାଯୋଗ କରିପାରୁନାହାନ୍ତି, ନିଜର ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବକୁ ବର୍ତ୍ତମାନ ଯୋଗାଯୋଗ କରିପାରୁନାହାନ୍ତି। କିନ୍ତୁ ୟାକୁ ନେଇକି ଟ୍ୱିଟରରେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ କରାଯାଉଛି, #WhatsAppDown। ପ୍ଲାଟଫର୍ମରେ ବର୍ତ୍ତମାନ #WhatsAppDown ବୋଲି ଟ୍ରେଣ୍ଡ କରୁଛି। କିନ୍ତୁ ଅନ୍ୟପଟରେ ମେଟା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି, ୟାକୁ ଠିକ୍ କରିବା ଦିଗରେ ପ୍ରୟାସ ଜାରି ରହିଛି। ଅଧିକ ଆଲୋଚନା କରିବା, IT ବିଶେଷଜ୍ଞ ଲିଙ୍ଗରାଜ ସେଠୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ହ୍ୱାଟ୍ସଆପ୍ ଦୀର୍ଘ 45 ମିନିଟରୁ ଅଧିକ ସମୟ ଧରି ଡାଉନ୍ ଅଛି, ପଛର କାରଣ କ'ଣ ଏବଂ କେତେ ସମୟ ଲାଗିପାରେ?
ଗୋଟେ ଜିନିଷ ହେଲା, ଯେତେବେଳେ କୌଣସି ବଡ କମ୍ପାନୀ ରୁହନ୍ତି, ସେମାନଙ୍କର ଯେତେବେଳେ କ୍ଲାଉଡରେ କୌଣସି ଇନଫର୍ମେସନ ଥାଏ, ସେମାନଙ୍କର ଗୋଟେ ସିଡ୍ୟୁଲ୍ଡ ମେଣ୍ଟେନାନ୍ସ ଟାଇମିଂ ଥାଏ। ସେଇଟା ଗୋଟେ ଟାଇମିଂ ସେମାନେ ଅଲଦୋ ସେଇଟା ଯେମିତି ଆପଣମାନେ ଦେଖିଥିବେ, ବ୍ୟାଙ୍କ ମାନଙ୍କରେ ସେମାନେ ଗୋଟେ ଡାଉନ ଟାଇମ ଦିଅନ୍ତି, ଏତିକି ଟାଇମ ଏତିକି ଟାଇମ ଆମର 1 ଆୱାର 2 ଆୱାର ପାଇଁ ଅପରେସନ ଅଫ୍ ରହିବ। ବଟ୍ ମେଟା କମ୍ପାନୀ ତରଫରୁ ସେମିତି କିଛି ଆସିନାହିଁ। ତାମାନେ ଏଇଟା ତାଙ୍କ ଅଜାଣତରେ ହେଇଛି ବା ତାଙ୍କର ଏଇଟା କୌଣସି ଗୋଟେ ରିସ୍କକୁ ନେଇକି କରାହେଇଛି। ତ ଏଇଟା ପାଖାପାଖି 12:25ରୁ ଲୋକମାନେ କିଛି ଫିଲ୍ କଲେ, 12:50ରୁ ଏକ୍ଜାକ୍ଟଲି ହେଇଛି। ପ୍ରାୟତଃ ଏପର୍ଯ୍ୟନ୍ତ 27,000ରୁ 28,000 ପାଖାପାଖି ରିପୋର୍ଟ ତାଙ୍କ ପାଖକୁ ଆସି ସାରିଲାଣି। ଆଉ ସେମାନେ ମଧ୍ୟ ତାଙ୍କ ସ୍ପୋକ୍ସ ପର୍ସନ ରେସ୍ପନ୍ସ ବି କଲେଣି, "We are very sorry for the inconvenience." ଲୋକମାନେ ଖାଲି ଯେ ଲୋକମାନଙ୍କର କ୍ଷତି ହଉଛି ତା ନୁହେଁ, କମ୍ପାନୀର ମଧ୍ୟ ବହୁତ ସାରା କ୍ଷତି ହେଉଛି। ତାର ସେମାନେ ଏଷ୍ଟିମେଟ ପରେ କରିବେ। ବଟ୍ ମୁଁ ଯେତେ ଦୂର ଆଶା କରିବି, କୋଉଠି ନା କୋଉଠି ସେମାନଙ୍କର ସର୍ଭରରେ ଭଲନେବିଲିଟି ଇସ୍ୟୁଜ କି ବଗ୍, କିଛି ଗୋଟେ ଟେକ୍ନିକାଲ ଇସ୍ୟୁଜ ରହିଯାଇଛି, ଯୋଉଥିରେ କି ତାଙ୍କ କମ୍ୟୁନିକେସନ ବ୍ୟାଘାତ ହେଇଛି। ଆଉ ସେଥିପାଇଁ ସେମାନେ ତାଙ୍କ ଟେକ୍ନିକାଲ ଟିମ୍ ଅଲରେଡି କାମ କରୁଛନ୍ତି। ବୋଧହୁଏ ବହୁତ ଜଲ୍ଦି ସେମାନେ ରିଷ୍ଟୋର କରିବାକୁ ଚେଷ୍ଟା କରିବେ, ଅଦରୱାଇଜ ତାଙ୍କର ବିଜନେସ ବହୁତ ମାତ୍ରାରେ ହାମ୍ପର ହବ। ଆପଣ ବି ଦେଖିଛନ୍ତି, ଯୋଉ କିଛି ସିକ୍ୟୁରିଟି କମ୍ପ୍ଲିକେସନ୍ସ ଆସିଲା ପରେ ବହୁତ ସାରା କଷ୍ଟମର୍ସ, ଇଣ୍ଡିଆନ କଷ୍ଟମର ଟେଲିଗ୍ରାମକୁ ମୁଭ୍ କଲେଣି। ତ ସେ କଷ୍ଟମର ବେସ୍ କେବେ କମ୍ପାନୀ ଲୁଜ୍ କରିବାକୁ ଚାହିଁବନି। ସେ ଡେଫିନେଟଲି ଚାହିଁବ ଯେତେ ଜଲ୍ଦି ଯେତେ ବେଟର ସର୍ଭିସେସ୍ ଦେବା ପାଇଁ। ଆପଣମାନେ ଆଜି ବି ଦେଖିଥିବେ, ହ୍ୱାଟ୍ସଆପରେ ଟ୍ରାନ୍ସଲେସନ ଠୁ ଆରମ୍ଭ କରି ବହୁତ ସାରା ସିକ୍ୟୁରିଟି ଇସ୍ୟୁଜ ବି ଆସି ସାରିଲାଣି, ଯୋଉଥିରେ କି ଲୋକମାନଙ୍କ ପାଇଁ ସେଟା ମୋର କନଭିନିଏଣ୍ଟ ରହିବ, ମୋର ସିକ୍ୟୋର ରହିବ। ତ ସେ ମ୍ୟାଟରରେ ବୋଧହୁଏ କିଛି ତାଙ୍କର ଟେକ୍ନିକାଲ ଫଲ୍ଟ ଥିଲା, ତ ସେଇଟା ଯୋଉଟା କି ରିକଭର କରିବା ପାଇଁ ସେମାନେ ଚେଷ୍ଟା କରୁଥିବେ। ଆଉ ତାର ଡେଫିନେଟଲି ଆଗକୁ ତାର କଜ୍ ଡିଟେଲ ସେମାନେ ତାଙ୍କର ସ୍ପୋକ୍ସ ପର୍ସନ କହିବେ, ଆଉ ଆମେ ସେଥିରୁ ଜାଣିପାରିବା ଯେ ଏକ୍ଜାକ୍ଟଲି କଣଟା ହେଇଛି। But as the timing expected ଯେ ଯୋଉ କାମ କରୁନାହିଁ, ଆମେ ଏକ୍ସପେକ୍ଟ କରିବା କୋଉଠି ନା କୋଉଠି ସର୍ଭର ଇସ୍ୟୁଜ ରହିଛି, ଯୋଉଥିପାଇଁ ଲୋକମାନେ ହାମ୍ପର ହଉଛନ୍ତି।
ଆଚ୍ଛା ଶ୍ରୀଯୁକ୍ତ ସେଠୀ, ଯଦି କଷ୍ଟମର ବେସ୍ କଥା କହିବା, ଯୋଉଭଳି ଭାବରେ ହ୍ୱାଟ୍ସଆପର କଷ୍ଟମର ବେସ୍ ବଢି ବଢି ଚାଲିଛି, ଆପଣ ପ୍ରତ୍ୟେକଟି କଲ୍ ହେଉ କିମ୍ବା ଯେତେବେଳେ ଆପଣ ୱିଦାଉଟ୍ ଚାର୍ଜରେ କୌଣସି କଲ୍ କରିପାରୁଛନ୍ତି, କ'ଣ ପାଇଁ ଫେୟାର ଦେଇ କଲ୍ କରିବେ? ଆଇଏସଡି କଲ୍ରେ ଆପଣ ହ୍ୱାଟ୍ସଆପ୍ କଲ୍ ଫ୍ରିରେ କରିପାରୁଛନ୍ତି, କୌଣସି ପ୍ରକାର ଅସୁବିଧା ହେଉନାହିଁ। ତ ଏସବୁ ଭିତରେ ଯେତେବେଳେ ଆପଣଙ୍କର ଗୋଟେ ଲମ୍ବା ଗ୍ୟାପ୍ ହେଇଯାଉଛି, କୌଣସି ପ୍ରକାର କମ୍ୟୁନିକେସନ ହୋଇପାରୁନି, ଲୋକଙ୍କର ମନରେ ଡିସାଟିସ୍ଫାକ୍ସନ ତ ଆସିବାଟା ସ୍ୱାଭାବିକ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯଦି ଗୋଟେ ଆପଣ ସର୍ଭିସେସ୍ ଆଭେଲ କରୁଛନ୍ତି ଆଉ ସର୍ଟନ ମୋମେଣ୍ଟ ପରେ ସେ ସର୍ଭିସେସ୍ ଆଭେଲ କରିପାରୁନାହାନ୍ତି, it's a human habit. Definitely ସବୁ ଲୋକମାନେ ଆନଏଡ ହେବେ ଆଉ ଡିଫିକଲ୍ଟି ଫେସ୍ କରିବେ। କିନ୍ତୁ ତାର ଅପୋଜିଟ ସାଇଡ ବି ଦେଖନ୍ତୁ ଯେ ତା ଦ୍ୱାରା କମ୍ପାନୀ ମଧ୍ୟ କେତେ ମାତ୍ରାରେ ଲସ୍ ହଉଛି। ଯୋଉ କମ୍ୟୁନିକେସନ ଦ୍ୱାରା କମ୍ପାନୀ ଯୋଉ ମାତ୍ରାରେ ଲସ୍ ହଉଛି, ତାଙ୍କ ଲୋକମାନଙ୍କ ଲସ୍ ଠୁ କେତେ ଶହ ଗୁଣା ଅଧିକା। ତ କମ୍ପାନୀ ତାର କେବେ ନିଜର ତ ଲସ୍ କରିବାକୁ ଚେଷ୍ଟା କରିବନି। ତ ସେ ଜାଗାରେ କହି ରଖିବେ ଯେ ଯୋଉ ସର୍ଭର ଇସ୍ୟୁଜ ଆସୁଛି ବା କମ୍ୟୁନିକେସନ ହେଇପାରୁନି, ତ ଆଗକୁ ଯାଇକି କମ୍ପାନୀ ପେଡ୍ ଭର୍ଜନ ବି ଆଣିବାକୁ ଯାଉଛି, ଯୋଉଥିରେ କି ଆପଣ ଅନଲିମିଟେଡ ସର୍ଭିସେସ୍ ବି ରହିବ। କିନ୍ତୁ ତା ପୂର୍ବରୁ ଏଇଭଳିଆ ଗୋଟେ କଣ୍ଡିସନ୍ସ ବା ଏଇଭଳିଆ ସିଚୁଏସନ କମ୍ପାନୀ କି ଡେଫିନେଟଲି ଗୋଟେ ବଡ ଲସ୍ ଦବ ଆଉ ବଡ ଧୋକା ଦବ କହିବାକୁ ଗଲେ ଅତ୍ୟୁକ୍ତି ହବ ନାହିଁ। କାରଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଭର, ଆଜିକା ଡେଟ୍ରେ ଡାଟା ସର୍ଭର ଉପରେ ପୁରା ଡିପେଣ୍ଡାଣ୍ଟ। ଆଉ ଆଜି ଆଗକୁ ଯଦି କେବେ ବି ଡାଟା ଇନଫର୍ମେସନ ୱାର ହୁଏ, that is the information war. ତ ସେ ଜିନିଷକୁ ଯଦି ଆମେ ଆଜିଠୁ ଆନାଲାଇଜ କରିବା, ତ ମେଟା କମ୍ପାନୀ ପାଖରେ କେତେ ମାତ୍ରାରେ ଡାଟା ଅଛି ଆଉ ସେ ଡାଟା ଯଦି କୋଉଠି ନା କୋଉଠି ଲସ୍ ହୁଏ, ତ କଣ୍ଟ୍ରିଜ ମାନେ କୋଉ ଭଳି ଭାବରେ ତାକୁ ଆକ୍ଷେପ କରିବେ ଆଉ କୋଉ ଭଳି ଭାବରେ ସିଏ ଗୋଟେ ଲିଗାଲ ଆସ୍ପେକ୍ଟର ଶିକାର ହବ, ତ ସେଇଟା ସେ କେବେ କରିବାକୁ ଚାହିଁବନି। ତ ମେଟା କମ୍ପାନୀ ଯେହେତୁ ଏତେ ବଡ କମ୍ପାନୀ, ଫେସବୁକକୁ ଟେକ୍ ଓଭର କରିଛନ୍ତି, ଇନଷ୍ଟାଗ୍ରାମ ପ୍ଲସ୍ ହ୍ୱାଟ୍ସଆପ, ବହୁତ ସାରା କମ୍ପାନୀର ଚେନ୍ସ ଅଛି ସେମାନଙ୍କ ପାଖରେ। ତ ସେମାନେ ଏତେ ଜଲ୍ଦି ସେ କଷ୍ଟମର ବେସ୍କୁ ଲୁଜ୍ କରିବାକୁ ଚାହିଁବେନି କି ଏତେ ବଡ ମାର୍କେଟକୁ ଲୁଜ୍ କରିବାକୁ ଚାହିଁବେନି। ତ ସେ ଜାଗାରେ ସେମାନେ ଟେକ୍ନିକାଲି ରିକଭର ଚାଲିଥିବ, ଡେଫିନେଟଲି ସେମାନେ ତାର କଜ୍ ଆଉ ରେମିଡିଜ ଆମମାନଙ୍କୁ ଜଣେଇବେ ବା ଗଭର୍ଣ୍ଣମେଣ୍ଟକୁ ଜଣେଇବା ପାଇଁ ସେମାନେ ବାଧ୍ୟ, କାହିଁକି ଏତେ ଡାଉନ ହେଲା। It's norm of India ଗଭର୍ଣ୍ଣମେଣ୍ଟର ନର୍ମ ଅଛି, ଯଦି କୌଣସି ଜାଗାରେ କୌଣସି କଷ୍ଟମର ହ୍ୟାମ୍ପର ହଉଛନ୍ତି, କମ୍ପାନୀ ତାଙ୍କୁ ରେସ୍ପନ୍ସ ଦେବା ପାଇଁ ବାଧ୍ୟ, ୱିଦିନ୍ 7 ଡେଜ୍ ଦେବା ପାଇଁ ବାଧ୍ୟ। ସେମାନେ ମଧ୍ୟ ତାଙ୍କ ରେସ୍ପନ୍ସ ଦେବେ ଆଉ ନୋଡାଲ ଏଜେନ୍ସି ଯେହେତୁ ସେମାନଙ୍କର ଅଛନ୍ତି ଇଣ୍ଡିଆରେ, ସେମାନେ ମଧ୍ୟ ତାର ରେସ୍ପନ୍ସ ଦେବେ। ବହୁତ ଜଲ୍ଦି ମତେ ଲାଗୁଛି ସେମାନେ ରିକଭର କରିନେବେ ଟେକ୍ନିକାଲ ଡିଫିକଲ୍ଟିଜ।
ଆଚ୍ଛା ଶ୍ରୀଯୁକ୍ତ ସେଠୀ, ଏଇଟା ତ ପ୍ରଥମ ଥର ନୁହଁ, ପୂର୍ବ ବର୍ଷମାନଙ୍କରେ ମଧ୍ୟ କିଛି ନା କିଛି ଏମିତି ତ୍ରୁଟି ସାମ୍ନାକୁ ଆସିଛି। ଗୋଟେ ଥର ତ ଗତ ବର୍ଷ ଆପଣ ବି ଜାଣିଥିବେ, ଯେତେବେଳେ ଫେସବୁକରେ ଟିକେ ଏରର ଆସିଥିଲା, ଫେସବୁକରେ ପ୍ରୋବ୍ଲେମ ହେଇଥିଲା ସର୍ଭରରେ, ସେତେବେଳେ ବି ହ୍ୱାଟ୍ସଆପ୍ କାମ କରିବା ବନ୍ଦ କରିଥିଲା। ଆଉ ଏବେ ବି ଯଦି କୌଣସି ହ୍ୱାଟ୍ସଆପ୍ର ଅପରେଟିଂ ସିଷ୍ଟମ ପୁରୁଣା ରହୁଛି, ତାହେଲେ ସେ କ୍ଷେତ୍ରରେ ବି ସପୋର୍ଟ ବନ୍ଦ କରୁଛି ମେଟା, ଯେ କଥା ପୂର୍ବରୁ ମଧ୍ୟ କ୍ଲାରିଫାଏ କରିଥିଲା। ଟିକେ ଟିକେ ବନ୍ଦ ହେଉଛି, କାହିଁକିନା କିଛି କିଛି ନୂଆ ଅପଡେଟ୍ ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ସେମାନେ ଆଡ୍ କରୁଛନ୍ତି ସେଥିରେ। ତ ସେଇଟା କେତେ ଦୂର ବେନିଫିଟ, ମାନେ ବେନିଫିଟ ଦେଇପାରିବ ସାଧାରଣ ଲୋକଙ୍କୁ?
ଦେଖନ୍ତୁ, ଅପରେଟିଂ ସିଷ୍ଟମ ସେମାନେ ଯୋଉଟା ୟୁଜ କରୁଛନ୍ତି ବା ତାଙ୍କର ଯୋଉ ଟୁଲ୍ସ ସେମାନେ ଯୋଉ ୟୁଜ କରୁଛନ୍ତି, ଅଦରୱାଇଜ ସେମାନେ କ୍ଲାଉଡରେ ୟୁଜ କରୁଛନ୍ତି, ଅଦରୱାଇଜ ସେମାନେ କୋଉ ଭର୍ଜନ ଅଫ ସଫ୍ଟୱେର ୟୁଜ କରୁଛନ୍ତି, ସେମାନଙ୍କ ତ ଇଣ୍ଟରନାଲ ଫ୍ୟାକ୍ଟର। ବଟ୍ ଗୋଟେ ଜିନିଷ କହି ରଖେ ଯେ ଫେସବୁକ ର ଯେତେବେଳେ ଡାଉନ ହୁଏ, ହ୍ୱାଟ୍ସଆପ ର ଡାଉନ ହଉଥିଲା, ସେଟା ଗୋଟେ କେସରେ ଆସିଥିଲା, ଦୀର୍ଘ ଦେଢ ବର୍ଷ ତଳେ ଗୋଟେ କେସରେ ଆସିଥିଲା। କାରଣ ତାଙ୍କର ଯେତେବେଳେ ହ୍ୱାଟ୍ସଆପ କମ୍ପାନୀ ଟେକ୍ ଓଭର କଲେ, ସେମାନେ ତାଙ୍କର ସର୍ଭର ଅପଲୋଡିଂ ଆଉ ଯୋଉ ଯେତେବେଳେ ଡାଟା ଟ୍ରାନ୍ସଫର କରୁଥିଲେ, ତାଙ୍କର ସେତେବେଳେ ଡିଫିକଲ୍ଟି ସେମାନେ ଫେସ୍ କରିଥିଲେ। ତ ସେଇ ଯୋଗୁରୁ ସେମାନଙ୍କର କିଛି ଡିଫିକଲ୍ଟି ତାଙ୍କୁ ଫେସ୍ ହେଇଥିଲା। ବଟ୍ ଆଜିକା ଡେଟ୍ରେ ସେମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ କମ୍ପାନୀ ମାନଙ୍କର different different server module maintain କରିଛନ୍ତି। ତ ସେ ଜାଗାରେ ଯଦି ଆମେ କହି ରଖିବା, ତ ଡିଫରେଣ୍ଟ ମଡ୍ୟୁଲ୍ସକୁ ଡିଫରେଣ୍ଟ ୱେରେ ନବା ପାଇଁ ହେଲେ ତ ସେମାନଙ୍କୁ different different technical team handle କରୁଛନ୍ତି। ତ ଯେହେତୁ ଡିଫରେଣ୍ଟ ଟେକ୍ନିକାଲ ଟିମ୍ ହ୍ୟାଣ୍ଡେଲ କରୁଛନ୍ତି, ସେମାନଙ୍କର ମଧ୍ୟ ଯୋଉ ଆଲଗୋରିଦମ୍ସ ଠୁ ଆରମ୍ଭ କରି ଟେକ୍ନୋଲୋଜିକାଲ ଆସ୍ପେକ୍ଟ ବହୁତ ଡିଫରେଣ୍ଟ ଥାଏ, ସିକ୍ୟୁରିଟି ସିଷ୍ଟମ ମଧ୍ୟ ଡିଫରେଣ୍ଟ ଥାଏ।
ତଥାପି ଆମେ ଆଶା କରିବା ଶ୍ରୀଯୁକ୍ତ ସେଠୀ କି କଷ୍ଟମର ବେସ୍ ନ ହରେଇବାର ପ୍ରୟାସ ବର୍ତ୍ତମାନ ମେଟା କମ୍ପାନୀ ତ ନିଶ୍ଚିତ ଭାବରେ କରୁଥିବ ଏବଂ ଚେଷ୍ଟା ଜାରି ରଖିଥିବ କି ଯେତେ ଜଲ୍ଦି ସର୍ଭରକୁ ଅପ୍ ଟୁ ଡେଟ୍ କରିପାରିବା ଏବଂ ଦେଶବାସୀ ହୁଅନ୍ତୁ କିମ୍ବା ବିଦେଶରେ ଯେଉଁ ଲୋକମାନେ ବର୍ତ୍ତମାନ ହ୍ୱାଟ୍ସଆପ୍ କଲ୍ କରିପାରୁନାହାନ୍ତି, ହ୍ୱାଟ୍ସଆପ୍ର କୌଣସି ଆକ୍ଟିଭିଟି କରିପାରୁନାହାନ୍ତି, ସେମାନେ ଯେତେ ଜଲ୍ଦି ସେଥିରେ ସକ୍ରିୟ ହୋଇପାରନ୍ତୁ, ହ୍ୱାଟ୍ସଆପ୍ ପୁଣି ଥରେ ଚାଲୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେଠୀ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଏନେଇ ଟିକେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀନାରାୟଣ, ପ୍ରୋବ୍ଲେମ ବର୍ତ୍ତମାନ ଯେଉଁ କଥା କୁହାଯାଉଛି, 45 ମିନିଟ୍ରୁ ଅଧିକ ସମୟ ହେଇଗଲାଣି, ପାଖାପାଖି ଘଣ୍ଟେ ହେଇଗଲାଣି ଏଇ ପ୍ରୋବ୍ଲେମ ଯେ ଆମେ କୌଣସି କଲ୍ କରିପାରୁନେ, ମେସେଜ କରିପାରୁନେ, ଯେତେବେଳେ କି ଆମର ପ୍ରମୁଖ ମାଧ୍ୟମ ବର୍ତ୍ତମାନ ହ୍ୱାଟ୍ସଆପ୍ ହେଇଯାଇଛି କମ୍ୟୁନିକେସନର।
ବିଲକୁଲ ବନ୍ଦିତା, ଯାହା ଆପଣ କହିଲେ, ଦେଖନ୍ତୁ, ଯେତେବେଳେ ଆମେ ହ୍ୱାଟ୍ସଆପ୍ ଆମେ ଅନ୍ କରୁଛେ, ବର୍ତ୍ତମାନ ଲୋକଙ୍କର ବର୍ତ୍ତମାନ ଜୀବନ ଧାରଣ ଏମିତି ହେଇଗଲାଣି ଯେ ହ୍ୱାଟ୍ସଆପ୍ ବିନା ହୁଏତ ଅନେକ ଗୁଡ଼ିଏ ମଧ୍ୟ ସଂସ୍ଥା ନିର୍ଭର କରୁଛନ୍ତି। ଅନେକ କିଛି ବାର୍ତ୍ତାଳାପ ପଠାଇବା ପାଇଁ ବା କିଛି ମେସେଜ ଫରୱାର୍ଡ଼ କରିବା ପାଇଁ, ରିସିଭ୍ କରିବା ପାଇଁ ଆପଣ ହ୍ୱାଟ୍ସଆପ୍ କଲ୍ ମଧ୍ୟ ୟୁଜ୍ କରୁଛନ୍ତି। କିନ୍ତୁ ବର୍ତ୍ତମାନ 12ଟା 7 ମିନିଟ୍ର ଯେଉଁ ହ୍ୱାଟ୍ସଆପ୍ ବର୍ତ୍ତମାନ ପୁରା ଠପ୍ ହୋଇଯାଇଛି, ଅର୍ଥ ମେସେଜ ନା ଯାଉଛି ନା ମେସେଜ ଆସୁଛି। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ ୱେବ୍ ଯଦି ଦେଖନ୍ତୁ, ହ୍ୱାଟ୍ସଆପ୍ ୱେବ୍ ଯଦି ଆମେ କହିବା, ତାହେଲେ ହ୍ୱାଟ୍ସଆପ୍ ୱେବ୍ ଜମା କନେକ୍ଟ ଜମା ହେଉନାହିଁ। ଅନ୍ୟପଟେ ଯଦି ଆପଣ ଯେଉଁ ହ୍ୱାଟ୍ସଆପ୍ ୱେବ୍ ଗୁଡ଼ିକ ଆମର କନେକ୍ଟେଡ୍ ଥିଲା, ସେଗୁଡ଼ିକ ଲଗ୍ ଆଉଟ୍ ହେଇଯାଇଛି। ଅର୍ଥ ବର୍ତ୍ତମାନ କହିପାରିବା ଯେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହ୍ୱାଟ୍ସଆପ୍ ଅଚଳ ହୋଇଯାଇଛି। କିନ୍ତୁ ହ୍ୱାଟ୍ସଆପ୍ ୱେବ୍ ମୋବାଇଲ ଯଦି କଥା କହିବା, କେବଳ ହ୍ୱାଟ୍ସଆପ୍ ଗୋଟେ ନିର୍ଜୀବ ଭଳିଆ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି କଲ୍ ଯାଉନାହିଁ କିମ୍ବା କୌଣସି ମେସେଜ ରିସିଭ୍ ହେଇପାରୁନାହିଁ କିମ୍ବା କୌଣସି କଲ୍ ମଧ୍ୟ ଟ୍ରାନ୍ସଫର ହେଇପାରୁନାହିଁ। କିନ୍ତୁ ବଡ଼ କଥା ହେଲା, ଯେତେବେଳେ ଆମେ ଲଗ୍ଇନ୍ କରିବା, ସେତେବେଳେ ଏହା କେବଳ ନେଟୱାର୍କ ଅପେକ୍ଷା କରୁଛି, ଅର୍ଥାତ୍ ବିଲକୁଲ ଡାଉନ୍ ହେଉଥିବା ମଧ୍ୟ ସୂଚନା ଆସୁଛି ଏବଂ ଯେଉଁ ରେଡ୍ ମାର୍କ ଆସିଯାଉଛି, ଯାହାଫଳରେ ଆପଣ ୟୁଜ୍ ଯେଉଁ ରେଡ୍ ମାର୍କ ଆସୁଛି, ଏହା ହିଁ ସୂଚାଉଛି ଯେ ନା ଡେସ୍କଟପ୍ରେ ନା ମୋବାଇଲରେ କେଉଁଠି ବି ହ୍ୱାଟ୍ସଆପ୍ କାମ କରୁନାହିଁ। କେବଳ ଭାରତ ନୁହେଁ, ସାରା ବିଶ୍ୱର ଅନେକ ଜାଗାରେ ମଧ୍ୟ ହ୍ୱାଟ୍ସଆପ୍ କାମ କରୁନଥିବା ମଧ୍ୟ ଖବର ସାମ୍ନାକୁ ଆସୁଛି। ଯଦି କହିପାରିବା, ତାହେଲେ ଅନେକ ଏହାକୁ ନେଇ ମଧ୍ୟ ଖବର କରିଛନ୍ତି, ଯେମିତି ଅନେକ କହିଛନ୍ତି ଯେ 45 ମିନିଟ୍ରୁ ଅଧିକ ସମୟ ଧରି ହ୍ୱାଟ୍ସଆପ୍ କାମ କରୁନାହିଁ। ଅନ୍ୟପଟେ ମେଟା କମ୍ପାନୀ କହିଛି ଯେ ଯଦି କହିବା ତାହେଲେ ମେଟା କମ୍ପାନୀ ମଧ୍ୟ ଏକଥା ସୂଚନା ଦେଇଛି ଯେ ବର୍ତ୍ତମାନ ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ରହିଛି, ତେଣୁ ବର୍ତ୍ତମାନ ଲୋକ ୟୁଜର୍ସ ଟିକେ ଅସୁବିଧାରେ ଭୋଗୁଥିବେ ନିଶ୍ଚିତ ଭାବରେ। କିନ୍ତୁ ବଡ଼ କଥା ହେଲା ଆମେ ଏହା ଆଶା କରିବା, ଏହା ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଅଳ୍ପ ସମୟ ପାଇଁ ହ୍ୱାଟ୍ସଆପ୍ ଡାଉନ୍ ହେଇଥିଲା। ଇଭେନ୍ ବେଳେବେଳେ ମେକାନିଜିମ୍ ଠିକ୍ କରିବା ପାଇଁ ବା କୌଣସି ଯାନ୍ତ୍ରିକ ତ୍ରୁଟି ସୁଧାରିବା ପାଇଁ ମଧ୍ୟ ବେଳେବେଳେ ମିଡ୍ ନାଇଟ୍ରେ ହ୍ୱାଟ୍ସଆପ୍କୁ ସୁଧରା ଯାଇଥାଏ ଏବଂ ସେଥିପାଇଁ ହ୍ୱାଟ୍ସଆପ୍ ଡାଉନ୍ ହେଇଥାଏ। କିନ୍ତୁ ବର୍ତ୍ତମାନ ଯାହା ଆସିଛି ଯେଉଁ ପିକ୍ ଆୱାରରେ ବର୍ତ୍ତମାନ ହ୍ୱାଟ୍ସଆପ୍ ଡାଉନ୍ ରହିଛି, ଯାହା ବର୍ତ୍ତମାନ ୟୁଜର୍ସଙ୍କୁ ଚିନ୍ତାରେ ପକାଇଛି। ବନ୍ଦିତା।
ନିହାତି, କିନ୍ତୁ ୟା ଫଳରେ ଗୋଟିଏ କଥା ଆମେ ବର୍ତ୍ତମାନ ହୁଏତ ଗେସ୍ କରିପାରିବା ଲକ୍ଷ୍ମୀ, କି ଯଦି ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ହେଉଛି, ଅବଭିୟସଲି ସେମାନେ ଯେଉଁ କଷ୍ଟମର ମାନେ ହ୍ୱାଟ୍ସଆପ୍ର ଅଛନ୍ତି, ସେମାନେ କମ୍ୟୁନିକେଟ୍ ସେମାନଙ୍କର ବନ୍ଧୁ ପରିଜନଙ୍କୁ କୌଣସି ପ୍ରକାର ଯୋଗାଯୋଗ କରିବା ପାଇଁ ହୁଏତ ଅଦର ପ୍ଲାଟଫର୍ମକୁ ଚୁଜ୍ କରିପାରନ୍ତି।
ନିଶ୍ଚିତ ଭାବରେ ଏହା ତ ସାମୟିକ ପ୍ରସଙ୍ଗ କହିପାରିବା ବନ୍ଦିତା, କାରଣ ଦେଖନ୍ତୁ ବିଗତ ଦିନରେ ମଧ୍ୟ ଯେତେବେଳେ ହ୍ୱାଟ୍ସଆପ୍ ଡାଉନ୍ ରହିଛି ବା ସର୍ଭର ଡାଉନ୍ ରହିଛି, ସେତେବେଳେ ସାମୟିକ ସମୟ ପାଇଁ ହ୍ୱାଟ୍ସଆପ୍ ବ୍ୟବହାର କରିପାରୁନାହାନ୍ତି ଲୋକମାନେ। କିନ୍ତୁ ବଡ଼ କଥା ହେଲା ଯେ ଏବେ ଯେତେବେଳେ ଆମେ ପାଖାପାଖି 12ଟା 7ରୁ ବର୍ତ୍ତମାନ ପାଖାପାଖି ଦେଢ଼ ଘଣ୍ଟାଏ ଉପରେ ମଧ୍ୟ ଗଲାଣି ଏବଂ ଘଣ୍ଟାଏ ଦେଢ଼ ଘଣ୍ଟା ଉପରେ ଗଲାଣି, ଏତେ ସମୟ ଧରି ହ୍ୱାଟ୍ସଆପ୍ ପିକ୍ ଆୱାରରେ ଡାଉନ୍ ରହିବା ନିହାତି ସମସ୍ତ ଚିନ୍ତାରେ ପକାଉଛି। କିନ୍ତୁ ଏହା ଆଶା କରିବା ଯେ ନିହାତି ଭାବରେ ଏ ଗୋଟିଏ ଏଡ଼େ ବଡ଼ କମ୍ପାନୀ ଯେହେତୁ ସେମାନେ ପରବର୍ତ୍ତୀ ସମୟରେ ସୁଧାରି ଦେବେ ନିଶ୍ଚିତ ଭାବରେ। କିନ୍ତୁ ଅନ୍ୟାନ୍ୟ ମାଧ୍ୟମ SMS ଜରିଆରେ ସେମାନେ ବାର୍ତ୍ତାଳାପ କରୁଛନ୍ତି, ବାର୍ତ୍ତା ନେଣଦେଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଯେଉଁ ବାର୍ତ୍ତା ବିନିମୟ ତାହା ବର୍ତ୍ତମାନ ପାଇଁ ଠପ୍ ରହିଛି। ଆମେ ଏହା ତ ଆଶା କରିବା ହୁଏତ ଯଦିଓ ସର୍ଭର ଡାଉନ୍ ରହିଛି, ପରବର୍ତ୍ତୀ ସମୟରେ ମେକାନିଜିମକୁ ଠିକ୍ କରାଯିବ, ଟେକ୍ନିକାଲି ଦୃଷ୍ଟିରୁ ଯେଉଁ ଫଲ୍ଟ ରହିଛି ତାକୁ ଠିକ୍ କରାଯିବ ଏବଂ ଆଶା କରିବା ଯେ ବହୁତ ଶୀଘ୍ର ହ୍ୱାଟ୍ସଆପ୍ ତାର ପୂର୍ବ ଯେଉଁ ରହିଥିଲା, ଯେଉଁ ବାର୍ତ୍ତା ନେଣଦେଣ ବା ସେଣ୍ଡ ରିସିଭ୍ ଯାହା ରହିଥିଲା, ଯେଉଁ କାମ କରୁଥିଲା, ଯେଉଁ ଲୋକଙ୍କର ମୁଖ୍ୟ ମାଧ୍ୟମ ଥିଲା, ତାହା ଠିକ୍ ହେଇଯିବ।
ଏବଂ ଅନ୍ୟ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଯେମିତି ହ୍ୱାଟ୍ସଆପ୍ ଡାଉନ୍ ଟ୍ରେଣ୍ଡ କରୁଛି ବର୍ତ୍ତମାନ ହ୍ୟାଶଟ୍ୟାଗ ଲାଗି, ତାହା ନିଶ୍ଚିତ ଭାବରେ ଗୋଟେ କୌତୂହଳ ସୃଷ୍ଟି କରିଛି ସମସ୍ତଙ୍କ ମନରେ। ଟ୍ୱିଟରରେ ମଧ୍ୟ ଆମେ ଦେଖୁଥିଲୁ ବହୁତ ଗୁଡ଼ିଏ ମେମ୍ ସେ ନେଇକି କରାଯାଇଛି, ମେମ୍ ଗୁଡ଼ା ସେଥିରେ ଫଟୋ ସହିତ ଅପଲୋଡ କରାଯାଇଛି, ଯେଉଁଥିରେ କି ଲୋକମାନେ ହ୍ୱାଟ୍ସଆପ୍ରୁ ବିମୁଖ ହୋଇ ଟ୍ୱିଟର ଆଡ଼କୁ ଫଲୋ କରୁଛନ୍ତି।
ବିଲକୁଲ, କେବଳ ସାମାଜିକ ଗଣମାଧ୍ୟମ ଯଦି କହିବା ତାହେଲେ ହ୍ୱାଟ୍ସଆପ୍ ଗୋଟେ ପ୍ରମୁଖ ସାମାଜିକ ଗଣମାଧ୍ୟମ ଆମେ କହିପାରିବା ବନ୍ଦିତା। ତାପରେ ଟ୍ୱିଟର ରହିଲା, ଫେସବୁକ୍ ମେସେଞ୍ଜର ରହିଲା ଏବଂ ଇନଷ୍ଟାଗ୍ରାମ ରହିଲା, ଏମିତି ଅନେକ ଗୁଡ଼ିଏ ମାଧ୍ୟମ ରହିଛି। କିନ୍ତୁ କୌଣସି ଗୋଟିଏ ବଡ଼ ବଡ଼ ସଂସ୍ଥା ମଧ୍ୟ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥାନ୍ତି ଏବଂ ଅନେକ ସଂସ୍ଥା ମଧ୍ୟ ହ୍ୱାଟ୍ସଆପ୍ ଉପରେ ନିର୍ଭର କରୁଛନ୍ତି, କାରଣ କୌଣସି ଗୋଟିଏ ଜାଗାରୁ କିଛି ଭିଡ଼ିଓ ରିସିଭ୍ କରିବା ପାଇଁ, କିଛି ମେସେଜ ରିସିଭ୍ କରିବା ପାଇଁ ହ୍ୱାଟ୍ସଆପ୍ ଏକ ତୁରନ୍ତ ତତ୍କାଳ ମିଡ଼ିୟମ ଆମେ କହିପାରିବା। କିନ୍ତୁ ଅନ୍ୟ ମିଡ଼ିୟମ ଦେଖନ୍ତୁ କି ତାର ଲିମିଟେସନ୍ ରହିଥାଏ, କିଛି ଲିମିଟେସନ୍ ଭିତରେ କାମ କରିଥାଏ ସୋସିଆଲ ମିଡ଼ିଆ। କିନ୍ତୁ ବର୍ତ୍ତମାନ ହ୍ୱାଟ୍ସଆପ୍ ଯେଉଁ ଗୋଟେ ଭାଷ୍ଟ ୟୁଜର୍ସ ରହିଛନ୍ତି ହ୍ୱାଟ୍ସଆପ୍ର, ତେଣୁ ଆମେ କହିପାରିବା ଯେ ଯଦିଓ ଅଲଗା ମିଡ଼ିୟମ ରହିଛି, କିନ୍ତୁ ହ୍ୱାଟ୍ସଆପ୍ର ଠପ୍ ହେବା ନିହାତି ଭାବରେ ପ୍ରଭାବ ପକାଉଛି ସୋସିଆଲ ମିଡ଼ିଆରେ, ବା ଆମେ କହିପାରିବା ଯେ ଯେଉଁ ସାମାଜିକ ଗଣମାଧ୍ୟମରେ ଆମେ ହ୍ୱାଟ୍ସଆପ୍ ବ୍ୟବହାର କରିଥାଉ ତାହା ଉପରେ ନିହାତି ପ୍ରଭାବ ପକାଉଛି। ଏବେ ଦେଖନ୍ତୁ ନ୍ୟୁଜ୍ 18 ସାଇଟ୍ ମଧ୍ୟ ଯାହା ଖବର ଦେଇଛି, करीब 1 घंटे से ठप हो गया ହ୍ୱାଟ୍ସଆପ୍, ଅର୍ଥାৎ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରି ହ୍ୱାଟ୍ସଆପ୍ ବନ୍ଦ ରହିଛି। ମେଟା ଯାହା ସୂଚନା ଦେଇଛି, जल्द ठीक करने के लिए कोशिश कर रहा है, मतलब ବହୁତ ଶୀଘ୍ର ଏହାକୁ ଠିକ୍ କରିବା ପାଇଁ ଗୋଟେ ପ୍ରୋସେସ୍ ଚାଲିଛି। ଯେମିତି ମୁଁ ଆଗରୁ ମଧ୍ୟ କହୁଥିଲି ଯେ ଏହା ସାମୟିକ ଗୋଟିଏ ଠପ୍ କହିପାରିବା, କିନ୍ତୁ ପରବର୍ତ୍ତୀ ସମୟରେ ଟେକ୍ନିସିଆନ ମାନେ ଆମେ କହିପାରିବା ସେମାନେ ପ୍ରାଣପଣ ଉଦ୍ୟମ କରୁଥିବେ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ। ବନ୍ଦିତା।
ହ୍ୱାଟ୍ସଆପ୍ର ଯଦି ୟୁଜର କଥା କହିବା ଲକ୍ଷ୍ମୀ, ଆପଣ ବି ଜାଣିଛନ୍ତି ଆମେ ସମସ୍ତେ ହ୍ୱାଟ୍ସଆପ୍କୁ ରେଗୁଲାରଲି ୟୁଜ୍ କରୁ, କେବଳ ଯେ ମେସେଜ କିମ୍ବା କଲ୍ ପାଇଁ ନୁହେଁ, ପ୍ରତ୍ୟେକଟି ତଥ୍ୟ ନେବା ପାଇଁ ଆମର ଗୋଟେ ପ୍ରମୁଖ ପ୍ଲାଟଫର୍ମ ହେଉଛି ବର୍ତ୍ତମାନ ହ୍ୱାଟ୍ସଆପ୍। ଏବଂ ବିଶେଷ କରି ISD calls, ଯେତେବେଳେ କି ଆପଣଙ୍କର ବହୁତ ଗୁଡ଼ିଏ ଚାର୍ଜ ରହିଥାଏ ନର୍ମାଲ କଲ୍ସ, କିନ୍ତୁ ସେତେବେଳେ ଆମେ ହ୍ୱାଟ୍ସଆପ୍ କଲ୍କୁ ବେଶୀ ୟୁଜ୍ କରିଥାଉ। ତ ସର୍ଭର ଉପରେ ଅଧିକ ଚାପ ପଡ଼ିବ ଯେତେବେଳେ ୟୁଜର ସଂଖ୍ୟା ବଢ଼ିବ, ୟୁଜର ଡିମାଣ୍ଡ ବହୁତ ଅଧିକା ବଢ଼ିବ, ସର୍ଭରକୁ ସେଇ ହିସାବରେ ପ୍ରତିଟି ଟାଇମରେ ଅପଡେଟ୍ କରିବାର ମଧ୍ୟ ଆବଶ୍ୟକତା ଅଛି।
ଆପଣଙ୍କ ପ୍ରଶ୍ନ ଭିତରେ ମୁଁ କିଛି ତଥ୍ୟ ବାହାର କରି ଦର୍ଶକଙ୍କୁ ବୁଝାଇବାକୁ ଚାହିଁବି। WhatsApp has more than 2 billion users, 2021 ସୁଦ୍ଧା 2 ବିଲିୟନ ୟୁଜର୍ସ ଥିଲେ ଏବଂ 100 billion message exchange on WhatsApp daily। ଆପଣ ଭାବନ୍ତୁ ଏଇ ତଥ୍ୟ କେତେ ଗୁରୁତ୍ୱପୂର୍ଣ୍ଣ। ଏବଂ ଯଦି ଭିଡ଼ିଓ ବା ମିଡ଼ିଆ କଥା କହିବା ତାହେଲେ ଇଣ୍ଡିଆରେ ଦେଖନ୍ତୁ, ଆପଣ ଏଇ ଫଟୋ ଦେଖିପାରୁଥିବେ ଯେ ଇଣ୍ଡିଆରେ କେତେ ୟୁଜର୍ସ ବ୍ୟବହାର କରୁଛନ୍ତି ହ୍ୱାଟ୍ସଆପ୍, ଏବଂ ତାପରେ ବ୍ରାଜିଲ ରହିଛି, ତାପରେ ୟୁନାଇଟେଡ୍ ଷ୍ଟେଟ୍ସ ରହିଛି, ଇଣ୍ଡୋନେସିଆ। ଆପଣ ଭାରତରେ ମଧ୍ୟ ହ୍ୱାଟ୍ସଆପ୍ ୟୁଜରଙ୍କ ସଂଖ୍ୟା ପାଖାପାଖି 400 ମିଲିୟନ ରହିଛନ୍ତି ହ୍ୱାଟ୍ସଆପ୍ ୟୁଜର୍ସ। ସେଭଳି ଯଦି ଆପଣ କହିବା ହ୍ୱାଟ୍ସଆପ୍ର ଗ୍ରୋଥ କଥା କହିବା ତାହେଲେ 2010 ମସିହାରେ ଯେତିକି ଥିଲା ଇଣ୍ଡିଆରେ, 2021 ସୁଦ୍ଧା କେତେ ବଢ଼ିଛି। ଅର୍ଥ 2022ର ତଥ୍ୟ ହୁଏତ ଆମ ପାଖରେ ଆଭେଲେବଲ୍ ନାହିଁ, ନେଟ୍ରେ ଆଭେଲେବଲ୍ ନାହିଁ, ପରବର୍ତ୍ତୀ ସମୟରେ ହୁଏତ ଏହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 2021 ମସିହାରେ କେତେ ହ୍ୱାଟ୍ସଆପ୍ ୟୁଜର୍ସ ଅଛନ୍ତି ଆପଣ ଦେଖିପାରୁଛନ୍ତି। ଅର୍ଥ ପାଖାପାଖି 100 billion message exchange on WhatsApp daily, ଅର୍ଥ ପ୍ରତିଦିନ।
100 ବିଲିୟନ ମେସେଜ ଏକ୍ସଚେଞ୍ଜ ହେଉଛି। ଆପଣ ଏଇଠୁ ଅନୁମାନ କରିପାରୁଥିବେ ଯେ
ନିହାତି ଏତେ ସଂଖ୍ୟାରେ ଯେହେତୁ ଗୋଟିଏ ସର୍ଭର ଉପରେ ପ୍ରେସର ରହୁଛି, ଗୋଟିଏ ସର୍ଭର ବୋଲି ତ କହିପାରିବା ନାହିଁ, ପୁରା ବିଶ୍ୱ ସାରା ୟାର ନେଟୱାର୍କ ଅଛି ହ୍ୱାଟ୍ସଆପ୍ର। ଏବଂ ଯେଉଁ କଥା ବର୍ତ୍ତମାନ ଆମେ ଦେଖୁଥିଲୁ, ପାଖାପାଖି 180 ଦେଶ ଏବଂ 60 ଡିଫରେଣ୍ଟ ଲାଙ୍ଗୁଏଜରେ ହ୍ୱାଟ୍ସଆପ୍ ବର୍ତ୍ତମାନ ଅପରେଟ୍ କରୁଛି। ଯେହେତୁ ଘଣ୍ଟାଏରୁ ଅଧିକ ସମୟ ହୋଇଗଲାଣି ହ୍ୱାଟ୍ସଆପ୍ ସର୍ଭର ଡାଉନ୍ ହୋଇଛି, କୌଣସି ପ୍ରକାର କମ୍ୟୁନିକେସନ କରାଯାଇ ପାରୁନାହିଁ। ମେଟା ଟ୍ରାଏ କରୁଛି ଯେତେ ଜଲ୍ଦି ଏସବୁକୁ ଗୋଟେ ସଲ୍ୟୁସନ ଆଣିବା ପାଇଁ ଏବଂ କୌଣସି ପ୍ରକାର ୟୁଜରକୁ ଅସୁବିଧା ନ ହେଉ। ଧନ୍ୟବାଦ ଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ।